ଆଉ ଦିଦି ଯାଇକି ଦିଦିର ଭିଡ଼ିଓ ଗୁଡ଼ାକୁ ମୁଁ ଆଡ଼୍ କରିଦେବି, କାହିଁକିନା ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଉଠିଲି। ଏଇଟା ମୋର ଆସିଲା ନୂଆ, ମୋତେ ଦିଦି ଗିଫ୍ଟ କରିଛି। ଆଉ ତ ସେ ସବୁ ଭିଡ଼ିଓ ଗୁଡ଼ା କରିଛି, ତା ଫୋନ୍ରୁ ଆଣିବି। ଆଉ ଆପଣ ଭାବୁଥିବେ ଏତେ ସକାଳୁ ସକାଳୁ ମେକଅପ୍ ହେଇଯାଇଛି, ବାକି ଏଟା ନୁହଁ। କାଲି ରାତିରେ ମୁଁ ବୁଲିବା ପାଇଁ ଯାଇଥିଲି ଦଶହରା। ଆଜି ହେଉଛି ଦଶହରା ମେନ୍ କଥା। ତ ଆଜି ଆମେ ବୁଲିବା ପାଇଁ ଯିବୁ, ସେଗୁଡ଼ାକୁ ଆମେ ଦେଖେଇବୁ। ଆଉ କାଲି ଯାହା ହେଇଛି ମିନି ବ୍ଲଗ୍ରେ ମୁଁ ଅପଲୋଡ଼ କରିଦେବି ଆଜି ଏବେ ଜଷ୍ଟ। ବାଏ, ମୁଁ ବ୍ରସ୍ କରିକି ଆସେ।
ତ ସକାଳୁ ମୁଁ ଉଠିକି, ମତଲବ ମୁଁ ଶୋଇଥିଲି, କଲ୍ ଆସିଲା କି ଫ୍ଲିପକାର୍ଟରୁ କଲ୍ ଆସିଛି। ତ ଫ୍ଲିପକାର୍ଟ କଲ୍ଟା କେମିତି ଇଗ୍ନୋର ବି କରିପାରିବି? ମୋର ଆସିଯାଇଛି। ଏଇଟା ଆକ୍ଚୁଆଲି ମୋର ନୁହେଁ, ମୋ ଭଉଣୀର। ମୋର ତ ଥିଲା ଗୋଟେ, ତ ମୋ ଭଉଣୀ ପାଇଁ ଆମେ ଅର୍ଡ଼ର କରିଥିଲୁ। ସିଏ କିନ୍ତୁ ଶୋଇବାରେ ରହିଛି, ସିଏ ଶୋଇଛି। ମୁଁ ଭିଡ଼ିଓ କରିବି ବୋଲି ଭାବିଥିଲି ଘଣ୍ଟା ତଳେ ଆଣୁଥିଲି, ବାକି ମୋ ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଥିଲା, ମୁଁ କ'ଣ ଭିଡ଼ିଓ ବି କରିବି? ମୋର ନୁହେଁ, ବାକି ମୁଁ ବହୁତ ମାମିଲିକା। ତୁ ଉଠିବୁ ନା ମୁଁ ଖୋଲିଦେବି? ଏଇ ଦେଖେ।
ଦେଇକି ପଳେଇବ ହଉଛି ନା ଦେଖ।
ଆଇଫୋନରେ ଯେମିତି ତାର ଏଇ ଯେଉଁ ଏଇଟାକୁ ଯେମିତି ଖୋଲନ୍ତି, କେତେ ଖୁସି ହେଇଯାନ୍ତି, ମୁଁ ଏଇଟା ଖୋଲିକି କେତେ ଖୁସି ହେଉଛି।
ଆଉ କିଛି ଦିନ ପରେ ଆଇଫୋନ୍ ଟାଇପ୍ର ଅନବକ୍ସିଂ କରିବ।
କାଶ ହେଇପାରିଥାନ୍ତା। ଏଇ ତୋ ଫୋନଟା ଦେଲୋ। ତୋ ଫୋନରେ ସେ ଯେଉଁ ନଏଜ୍ ସ୍ପିଡ୍ ଆପ୍ଟା ଇନଷ୍ଟଲ୍ କରିଯା।
ମୋ ଫୋନରେ ଚାର୍ଜ ନାହିଁ।
ତାହେଲେ ହେମିତି ଥାଉ। ଏଇଟା ଓପନ୍ ହେଇଗଲା। ୟା ପରେ ଆପ୍ ଇନଷ୍ଟଲ୍ କରିକି କ'ଣ ସବୁ କରିବାକୁ ପଡ଼େ, ମୁଁ ତ ଏଇଟା କିଛି ଜାଣିନି। ମୋର ମୋ ଭାଇ କରିଦେଇଥିଲା, କୁନୁ ଭାଇ ଏଇଟା। କିନ୍ତୁ ଏବେ ମୁଁ ଆପେ କରିବି, କାହିଁକିନା ସବୁ ଜିନିଷ ଆପେ ଶିଖିବା କଥା।
ଏ ଫୁଲ ଗୁଡ଼ା ମୋତେ ଦବୁ ଟିକେ।
ତ ଚାଲନ୍ତୁ, ମୁଁ ଏବେ ଯାଉଛି ବ୍ରସ୍ କରିବି। ମୁଁ ଜଷ୍ଟ ଉଠିକି ବା ପାର୍ସଲ ଆନତେ ଗଲି। ଚାଲନ୍ତୁ ବ୍ରସ୍ କରିବା। ବ୍ରସ୍ କରିସାରିକି ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି।
ତୁ ତ କିଛି ଦେଖେଇ ପାରିବନି। ତ ଆପଣମାନେ ଦେଖିଲେ କି କେମିତି ଏଇ ରୋଡ଼ ବାଟେ ଯାଉଥିଲେ। ଆକ୍ଚୁଆଲି ସେମାନେ ଶିଶୁ ମନ୍ଦିରରୁ ଆସିଥିଲେ। ସେଇଠି ବାପା ବି ଅଛନ୍ତି, ଜୁମ୍ କରିଥିଲି ମୁଁ। ଆଉ ଆମେ ଏବେ ଯିବୁ ଡ୍ରେସ୍ ସିଲେଇ କରିବା ପାଇଁ। ନୂଆ ଡ୍ରେସ୍ ଆଣିଥିଲୁ ଆଜି ପିନ୍ଧିବା ପାଇଁ, ବାକି ଆମର ମନେ ହିଁ ନାହିଁ ସିଲେଇ କରିବା ପାଇଁ। ରହ।
ଗଲେ ସଂଘ।
ସଂଘବାଲା ଯାଇଥିଲେ ଶିଶୁ ମନ୍ଦିରକୁ। ପାଟିବନି ତୁ। ତ ଏବେ ଆମେ ଯିବୁ ସିଲେଇ କରିବା ପାଇଁ। ଆଉ ଆଜି ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ସେଥିପାଇଁ ସିଲେଇ ହେଇନଥିଲା, ସେଥିପାଇଁ ସିଲେଇ ମାନେ ଢିଲା ହେଉଥିଲା, ସେଥିପାଇଁ ଟାଇଟ୍ କରିବା ପାଇଁ ମାରିବା ପାଇଁ ଯିବୁ। ତ ଚାଲନ୍ତୁ ଦେଖାଉଛି। ଏଇଠି ଆମର ଏବେ କୋବି କଟଲେଟ୍ ହେବ। ଏଇଠି ଆମର ଏବେ କୋବି କଟଲେଟ୍ ହେବ। ସେତେବେଳୁ ମୁଁ କିଛି ଖାଇନଥିଲି। ଆଉ
ଯାଉଛି।
କ'ଣ ହଉଛ? କ'ଣ ପାଇଁ ଚିଲଉଛ? କ'ଣ ପାଇଁ ଚିଲଉଛ? କ'ଣ ପାଇଁ?
ମୋ ମୁହଁ ଦେଖିକି ଭାଇରାଲ ହଉଛୁ ତୁ, ମତେ କପି କରୁଛୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ମୋ ମୁହଁ ଦେଖିକି ଫେମସ୍ ହେଲୁ, ଔକାତଲେସ୍।
ୟା।
ସେଠୁ ଚେଞ୍ଜ କରିନି।
ରୁହ ରୁହ।
ବାପା, ଟିକେ ପାଣି ଦବ?
ପାଣି ଆସୁନି, ଉପରୁ ଆଣୁଛି। ଧର ଟିକେ ଏଇଟା, ଧର ଟିକେ ଏଇଟା, କ୍ୟାମେରାଟା ଧର। ଏମିତି ଦେ, ଭଲସେ ଦେ। ଏଇ।
ହଟସ୍ପଟଟା ଟିକେ ଦବୁ କି?
ରହ, ମୁଁ ଭିଡ଼ିଓଟା କରିକି ଆସୁଛି, ତାକୁ ପାଣି ପକେଇକି। ଦେ। ମାମା ହେଇଥିଲା ମୋ କ୍ୟାମେରାମ୍ୟାନ୍। ତ ମୁଁ ଏବେ ବସିଯାଇଛି ଖାଇବା ପାଇଁ। ଇଏ ତ ଖାଇବନି। ଖାଇବୁ ଟିକେ? ଇଏ ତ କିଛି ଖାଏନି, ଛାଡ଼ ତା କଥା କୁହନି ସୁକୁଟିଟା। ମୁଁ ଏଇଠି ଖାଇବି, ଜୋରେ ଭୋକ ହେଲାଣି। 8ଟା ବେଳୁ, 8:30 ବେଳୁ ଉଠିଲିଣି, 11ଟା ଯାଏଁ କିଛି ବି ଖାଇନି। ଏବେ ମୁଁ ବସି ଯାଇଥିଲି ଖାଇବା ପାଇଁ। ଭାତ, ଡାଲି, ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା, ଏଇଟା ସୋୟାବିନ୍ ଚିଲି।
ଏଇଠି ମାମା ପ୍ରାକ୍ଟିସ୍ କରୁଛି ମୋ ମୁଣ୍ଡରେ କରିବା ପାଇଁ। ଫାର୍ଷ୍ଟ ୟାକୁ କହିଥିଲି କରିବା ପାଇଁ, ସିଏ ବି ସେମ୍ ତା ଗୋଡ଼ରେ ଟ୍ରାଏ କରୁଥିଲେ ସବୁ। ଇଏ ତାର ଏଇଠି ଗୋଡ଼ରେ ଟ୍ରାଏ କରୁଛି। ବାକି ମୋତେ ଏଗୁଡ଼ା ଆସେ, ବାକି ମୁଁ ନିଜେ ନିଜର କରିପାରିବିନି, ସେଥିପାଇଁ ଟିକେ କଷ୍ଟ।
ତ ଗାଇସ୍, ସେ ଏବେ ଶାଢ଼ୀ ପିନ୍ଧିଛି। କ'ଣ ଏଟା, ବେଙ୍ଗାଲି ଭେଷ ନା କ'ଣ?
ବେଙ୍ଗଲୀ ଶାଢ଼ୀ, ମାନେ ଏମିତି ଦୁର୍ଗା ଇଏରେ।
ହଁ, ଦୁର୍ଗା ପୂଜାରେ ଯେଉଁ ପିନ୍ଧନ୍ତି ଦଶହରା ବେଳକୁ, ସେ ସେମିତି କରିଛି।
ଇଏ ତାହେଲେ ଭଲ ଗୋଟେ କରିଛି ଗୋଟେ ପ୍ରକାର।
ଭଲ ତ।
ଲେ, ଦେଖଉନୁ ଲୋ।
କ'ଣ ଦେଖିମି?
ସେଇ ଇଏଟା।
ଦେଖଉଛି। ତାର କ୍ୟାମେରାମ୍ୟାନ୍ ତ ମୁଁ ଅବଭିୟସଲି ହେବି। ବଡ଼ ଝଗଡ଼ାଟା ହେଇଥିଲା, ବାକି ଏବେ ସବୁ ଠିକ୍ ହେଇଯାଇଛି। ଠିକ୍ ହେଇନି, ମୁଁ ରାଗିଛି ରାଗିଛି, ଖାଲି ଫଟୋ ଉଠେଇତେ ପଳେଇମି ଆଉ।
ମୁଁ ହସି ବି ପାରୁନି, ଆଇବ୍ରୋଟା ଇଏ ହେଉଛି ବୋଲି। ମୋ ଫୋନରେ ଟିକେ ଭିଡ଼ିଓ କରିଦେ। ମାମା, you just shut up your mouth.
ଏଇ କ'ଣ ଏଇଟା ଭୁଣ୍ଡା କରିକି ଲଗେଇଲାଣି? ତ ସିନ୍ଦୁର କିଏ ଦେହ ଘରେ ଲଗେଇଥିଲା ନା? ଦେଖିଆ।
ନା, ଏମିତି ଲଗାନ୍ତି, ତୁ ଜାଣିନୁ କିଛି, ପାଟି କରୁନି।
ଦେଖା ଟିକେ।
ଆଣିକି ପୁଣି ଅଳତା ଲଗେଇମି ହାତରେ।
ନା, ମୁଁ ଭେଷ ହେମି।
ଭେଷା।
ମୁଁ ବେଙ୍ଗାଳି ଭେଷ ହେମି।
ଟିକେ ଲଗାଉନୁ।
ଏଇଠି ଏଇଠି ଗୋଟେ ଗେଣରେ।
ଷ୍ଟ୍ରେଟ୍ କରିବାରେ ରହିଛି। ଛି, ମୁଁ ଆଜି ଯାଏଁ ଦିନେ ଦିନେ ଷ୍ଟ୍ରେଟ୍ କରିନି।
ସେ ଦିଟା କାହିଁକି ଖୋଲୁଛୁ? ସେ ଦିଟା ଖୋଲିଲା ବେଳକୁ ତ କିଛି ତା ଭେଷ ରହୁନି।
ତୁ କଣ ଜାଣିଛୁ ବେ? ଚୁଟି।
ଅନାନି, ବାଉ, ଏ ଖୁସାଟା ମସ୍ତ ହେଇଛି ତ ପଛଆଡ଼ ଲୁକ୍ଟା।
ତୁ ଲଗଉନୁ ଲୋ ଓଠର ଆଗେ।
ମାନେ ସେଇଠି ପୁରା ଖେଳେଇ ସାରିଲାଣି।
ଲିପଷ୍ଟିକ୍ କାଇଁ ଲୋ? କୋଉ ଲିପଷ୍ଟିକ୍ଟା ମାନେ?
ଯୋଉଟା ଏବେ ଏଇଥର ଆଣିଥିଲୁ, ଦେଖେ।
ମୋର ମନେ ନାହିଁ କୋଉଟା କଣ ଆଣିଥିଲି। ଏଇଥର ମେରୁନ୍ କଲର୍ ଆଣିଥିଲି।
ତାହେଲେ ଏଇଟା ଲଗା।
ଏଇଥର ଏଇଟା ଆଣିଥିଲି, ଏଇଟା ଲଗେଇବି?
ପୁରା ରେଡ୍।
ନା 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 ନା, ଏଇଟା ଲଗା।
ରେଡ୍ଟା ନଗା, ବଢିଆ ଦେଖାବ।
ଏଇଟା ଲଗା, ଏଟା ପା ଭଲସେ ଚାଲୁନି। ଦେଖିଆ ନା, ରହ। ଫାଇନାଲି ଏବେ ସେ ରେଡ଼ି। ଓହ, ପିନ୍ଧେଇମି। ଦିଟା ଫୋନ୍ ଧରିଛି ବା।
ମାମା।
କ୍ୟାମେରାଟା ଧର, ନହେଲେ ମୁଁ ଇଏ କରିମି, ଜୋତାଟା ପିନ୍ଧେଇମି ତାକୁ। ସେ ଝୁଣା ଆଣିଲାଣି। କ୍ୟାମେରାଟା ଧର, ଦେଖେଇବୁ ଏମିତି।
ଆମ ଘରେ ସବୁ ସପୋର୍ଟିଭ, ମୋତେ ବହୁତ ସପୋର୍ଟ କରୁଛନ୍ତି। ତତେ କାଟୁଥିବ ବୋଧେ। Let's go. ଶାଢ଼ୀ ଡେକେ।
କୋ ଛାତ ଉପରକୁ ଯିବୁ କି?
ଆଉ।
ତଳେ ଫାଷ୍ଟ କରିକି ଆସେ, ଲୋକ ଉଠିବେ।
ଚାଲ ଚାଲ ଚାଲ।
ଚଟେଇ।
ଚଟେଇ ଚଟେଇ ଥାଉ, ତଳେ ବସି ପଡ଼େ। ଚଟେଇ ନା, ଉପରେ ଫୋପାଡ଼ିବୁ। ଛାଡ଼ ଛାଡ଼ ଛାଡ଼, ଏବେ ଛାଡ଼।
ଦେ, ମାମା କ୍ୟାମେରାମ୍ୟାନ୍ ଥିଲ।
ନବୁ ନା ଚଟେଇ?
ନା ତ।
ନାଇଁ, ତଳେ ବସି ପଡ଼।
ଓଃ, ଭଲସେ ଧରେ, ଖୋଲୁନୁ।
ମୋ ଇଏଟା ଆଣିଲୁ ତ ବେ।
କିଏ ଗୋଟେ ଆଇଲାଣି, ଲୋକଙ୍କର ରିଆକ୍ସନ୍।
ଏ ଯୋଉ ମୋ ଇଏଟା, ଯୋଉ ମୋ ହ୍ୱାଇଟ୍ କଲର୍ ଗଛଟା।
ଇଲୋ ହଁ।
ଏଟା ପକେଇବି ନା?
ଏଇଠି ହେଲା ବସିବି ତଳେ। ଚଟେଇଟା ମାମା ଯାହା ପକେଇବୁ ଚଟେଇଟେ ଆଉ ଇଏଟା। ମୁଁ ଏଠି ତଳେ ବସିବି, ମତେ କୋତରା ଲାଗିବନି ବୋଧେ। ଚଟେଇ ଆଉ ସେ ହ୍ୱାଇଟଟା ପକେଇବୁ ନା?
ହ୍ୱାଇଟ୍ଟା ପକେଇବୁନି ମାମା, ଧରିକି ଆସିବୁ।
ମୁଁ ଆଉ ଯାଇ।
ହସ ଲାଗୁଛି ମତେ।
ଦିଟା ହାତରେ ଭିଡ଼ିଓଟା କରିଛି, ଜାଣିଛୁ ନା ମୁଁ? ଯୋଉ ବେଡ୍ ତଳେ।
ଖଟ ତଳେ। ଏଇଠି ଗୋଟେ ଫଟୋ ଉଠା ତ, ଆସ। ଉଠା।
କେମିତି ହେଇଛି ସବୁ ଫଟୋ?
ସୁପର।
Click by me. ଏବେ ସେ ଫଟୋ ଉଠାଉଛି ସେଲ୍ଫିରେ, ସେଲ୍ଫିରେ ଫଟୋ ଉଠାଉଛି। ଆଉ ବହୁତ ଥର ମୋତେ ଉପରକୁ ଯିବାକୁ କ'ଣ ହଁ, ଯିବାକୁ ପଡ଼ୁଛି, କାହିଁକିନା ବାର ବାର ଲୋକ ଆସୁଛନ୍ତି।
ପଡୁଛି।
ଇଏ ଲାଜ କରୁଛି, ଇଏ ଧାଇଁଛି, ତା ପଛେ ପଛେ ମୁଁ। ତାପରେ ବାପା ବି ଆସିଥିଲେ। ବାପା ଆସିଲେ ଯେତେବେଳେ ଇଏ ଧାଇଁକି ପଳେଇଥିଲା, ମୁଁ ବି ତା ପଛେ ପଛେ ଧାଇଁଲି। ତାପରେ ଫଟୋ ସବୁ ଉଠା ହେଇଯାଇଛି ଆଉ ରିଲ୍ସ ବି ହେଇଯାଇଛି, ଆଉ ଗୋଟେ ଦୁଇଟା ହେବ। ଆଉ ସେ ଏବେ ସେଲ୍ଫିରେ ଫଟୋ ଉଠାଉଛି। ମୋତେ ତାପରେ କହିଦେଲା ଗେଟ୍ ଆଉଟ୍। ମନ ଦୁଃଖ ହେଲା ବହୁତ, କ'ଣ କରିପାରିବି? କେମିତି ଦେଖାହେଉଛି ମୋ ଦିଦି କହିବେ ଆପଣମାନେ କମେଣ୍ଟରେ।
ଫାଇନାଲି ସରିଲା ଏବେ।
ଫାଇନାଲି ତାର ସବୁ ସରିଗଲା ଏବେ। ଆଉ ତା ଇନଷ୍ଟା ଆଇଡ଼ିରେ ସେ ଆଜି ପୋଷ୍ଟ କରିବ। ଆଜି ପୋଷ୍ଟ କରିବ କି ନାହିଁ ମୁଁ ଜାଣିନି, ବାକି ତାକୁ ଫଲୋ କରିଦେଇଥିବେ ଇନଷ୍ଟାରେ। ରହ ଟିକେ, ଚୁପ୍ ରହ। ତାକୁ ଫଲୋ, ରହ ଟିକେ, ତାକୁ ଫଲୋ କରିଦେବେ ଇନଷ୍ଟାଗ୍ରାମରେ, ଦେଖିପାରିବେ ସେ ଯେତେବେଳେ ପୋଷ୍ଟ କରିବ। ଆରେ ସିଏ ଯେତେବେଳେ ପୋଷ୍ଟ କରିବ ଆପଣମାନେ ଦେଖିବେ। ଆଉ
ସବୁ ଫଟୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଡିସ୍କ୍ରିପ୍ସନରେ ଆଉ ଏଇଠି ତଳେ ମେନସନ୍ କରିଦେବି ମୋ ଇନଷ୍ଟା ଆଇଡ଼ି।
ପାଟି ଚୁପ୍ କର।
ଆପଣମାନେ ଯାଇକି ମୋତେ ଫଲୋ କରିବେ। ଇନଷ୍ଟାରେ ତ ଏତେ ମୋତେ ଭଲ ପାଇବା ମିଳିନି, ସରି, ୟୁଟ୍ୟୁବରେ ବେଶୀ ଭଲ ପାଇବା ମୋତେ ମିଳିନି। ଇନଷ୍ଟାରେ ବାକି ବହୁତ ସାରା ଭଲ ପାଇବା ମିଳୁଛି। ତ ଇନଷ୍ଟାରେ ଯେତିକି ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି ବି ସେତିକି ଭଲ ପାଇବା ଦେଲେ ମୁଁ ବହୁତ ଖୁସି ହେବି। ମତଲବ ମୁଁ ଯେଉଁ କଷ୍ଟ ସବୁ କରୁଛି ସେଇଟା ସବୁ ଭଲ ଲାଗିବ।
ସିଏ ଯେଉଁଟା କହିଲା ସେଇଟା ବି ମୁଁ କହିଦେଉଛି, ମାନେ ସେଇଟା ମାନେ ମୋତେ ବି ଭଲ ପାଇବା ଦିଅନ୍ତୁ ୟୁଟ୍ୟୁବରେ।
ଆଉ ମୁଁ ପେସେନ୍ସ ନାହିଁ କରିବା ପାଇଁ।
ମାମା, ଖାଇଦେ ଦେ। ଏଇଟା ସବୁ କିଏ ବସେଇବ? କିଏ ବସେଇବ?
ଏଟା କ'ଣ କରିବା ନା ଶୋଇଛି।
ତ ଆଉ ଟିକେ ପରେ ଆମେ ବୁଲିବା ପାଇଁ ବି ଯିବୁ, ଆମେ ସବୁ ଦେଖେଇବୁ। ଆଉ ୟାର ତ ସିନ୍ଦୁର ପୁରା ଲଗେଇକି ଯିବ ଆଉ।
ଭାଇ, ମୁଁ ଏଇଟା କ'ଣ କରିବି? ମୁଣ୍ଡ ତ ଧୋଇ ହବନି।
କପଡ଼ାରେ ପୋଛିଦେ। ତ ଆମେ ଏବେ ଖାଇବୁ, ଖାଇଲା ବେଳେ ବି ଆମେ ଦେଖାଉଛୁ। ତ ମୁଁ ସେତେବେଳୁ ଗାଧେଇ ନଥିଲି, କାହିଁକିନା କାମ କରୁଥିଲି, ମୁଁ ଗୋଟେ କାମ କରୁଥିଲି।
କାମ କରୁଥିଲି।
ରିଲ୍ସ ଦେଖୁଥିଲି। ତ ମୁଁ ରିଲ୍ସ ଦେଖୁଥିଲି, ଗାଧେଇ ନଥିଲି। ଖରାବେଳଟା ସାରା ରିଲ୍ସ ଦେଖୁଥିଲି। ତାପରେ ୟାର 2ଟା ବେଳୁ ଷ୍ଟାର୍ଟ ହେଇଗଲା ଇଏ କରିବା। ତ ସେଇଠି ଅମ୍ବର ପ୍ରାକ୍ଟିସ୍ କରୁଥିଲି, ଏସେ ହେଇକି ଗଲା। ମୁଁ ଗାଧେଇ ନଥିଲି। ଏବେ ଗାଧେଇବି। କେତେଟା ହେଇଛି? 5ଟା ହେଇଛି। ଗାଧେଇକି ଆସିକି ଖାଇବି, ଆପଣମାନଙ୍କୁ ଦେଖାଉଛି। ସେ ଏବେ କଥା ହେଉଛି ଯେଉଁ ସିଲେଇ ପାଇଁ ଯେଉଁ ଇଏ। ଏଇଠି ଆମର ଖାଇବା ପଲଉ, ଏଇଟା ବାପା ସ୍କୁଲରୁ ଆଣିଛନ୍ତି। ଆଉ ଏଇଟା ଡାଲି। ଏଇଟା ଡାଲିଟା ଆମ ଘରେ ହେଇଛି ନା ଲୋ? ହଁ।
ନା।
ଘରେ ନା ବାହାରେ? ଆଉ ଏଇଟା କ'ଣ?
ଖଟା, ଖଟା, ଖଟା।
ଖଟା। ଆଉ ଏଇଟା କ'ଣ? ଆଳୁ କଷା, ପୋଟଳ କଷା। ଆଉ ଏଇଟା କ'ଣ?
ମତଲବ ଖାଇବା ପାଇଁ ବସିଛି।
ସୋୟାବିନ୍।
ଖାଇବାରେ କ'ଣ କ'ଣ ହେଇଛି ଆପଣ?
ସୋୟାବିନ୍ ପକୋଡ଼ା। ଏତିକି ଖାଇବୁ ଆମେ ଏବେ।
ଏଇଠି ଅଛି।
ଡ୍ରେସ୍ ଆଣିବା ପାଇଁ। ରହ, ଇଏ ଖାଲି ଢାଇଁ। ପାଇଁ। ଫାଇନାଲି ଆମ ଡ୍ରେସ୍ ପଳେଇ ଆସିଲା। ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ବଡ଼ଦାଣ୍ଡ। ତ ଭୁଲି ଯାଇଥିଲି ମୋ ପୁରୁଣା ଲୁଗାଟା, ଭୁଲି ଯାଇଥିଲି ଇଏ କ'ଣ ଭିଡ଼ିଓ କରିବା ପାଇଁ ଯେତେବେଳେ ମେକଅପ୍ ହେଉଥିଲି। ତ ଏବେ କରୁଛି। ମାମା ବି ଯିବ। ମାମା, ଦିଦି ଏଇଠି ବସିଛି। କୁଆଡ଼େ ଗଲା ବିଚାରୀର? ଚାର୍ଜ ନାହିଁ ବିଚାରୀ। କ'ଣ ଚାର୍ଜ ବସେଇଛି, ବସେଇକି ଦେଖୁଛି। ତ 7ଟା ବାଜିବା ପାଇଁ 10 ମିନିଟ୍ ଅଛି। ଏବେ ଆମେ ଯିବୁ, ତ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ତ ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ।
ଭଲ ଆସୁଥିଲା। ଏଇଭଳିଆ କରୁଛୁ ଯେ ଭ୍ଲଗ ପାଇଁ।
ଭ୍ଲଗ ପାଇଁ।
ହେଇକି ଆସେ, ତାପରେ
ସିଙ୍ଗର ତ ବହୁତ ଅଭାବ, ତଥାପି ଆସିବାର ମଧ୍ୟ ଆସି ପହଞ୍ଚିଲି। ଭଲ ଭଲ ସିଙ୍ଗରଙ୍କୁ ଦୁଇ ଜଣ ଠିକ୍ ଥିଲେ ଆସି ପହଞ୍ଚି ପାରିଲେନି। ଯାହା ପାରୁଛୁ ସେତିକି ଆଡଜଷ୍ଟ କରିବୁ।
ସମସ୍ତଙ୍କର 5 ଜଣ 50 ଟଙ୍କା।
ମୁଁ ଦେଇଦେବି ମୋଟା ଖାଦ୍ୟ ଖାଇଲେ ଦବ।
ଫଟୋଟା ଉଠେଇବା କି?
ଫଟୋ ଉଠେଇ କ'ଣ ରଙ୍ଗିଲି କରିବୁ ନା କ'ଣ?
ସେକେଣ୍ଡ ଟାଇମ୍ ଆସୁଛୁ, ଆଉ କ'ଣ ଯିବୁ ଆମେ? ହଁ।
ମ୍ୟାଡ଼ାମ୍, ମାମାର ରିପୋର୍ଟଟା ହେଲା। କହିଲେ ହଉ, ତମେ ଦେଖ, ତଳୁ ନେଇ।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ସେତେବେଳେ ମୁଁ ଆସିକି ଟିକେ ଫଟୋ ବଗେରା ଉଠାଉଥିଲି ଦିଦି
ବଗେରା।
ଦିଦି ସହ ଏକୁଟିଆ ବି ଉଠେଇଛି, ସହ ବି ଉଠଉଥିଲି ଆଉ ମୁଁ ଏକୁଟିଆ ବି ସିଙ୍ଗଲ୍ ଫଟୋ ଉଠାଉଥିଲି।
ମୁଁ କଣ କଲି, ମୁଁ ଖୋଲିଦେଲି, ନାଚିଥାନ୍ତି ଏଇ କୁର୍ତ୍ତୀଟା ପିନ୍ଧିକି କେମିତି ଦେଖାଯାଉଛି ଦେଖିଥାନ୍ତି, ମୁଁ ନାଚେ।
ତ ସବୁ ମୁଁ ଆପଣମାନଙ୍କୁ ଦେଖେଇଛି କେମିତି କ'ଣ ବୁଲିଛି, କ'ଣ କହିବି। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ଆଉ ହଁ,
କଭି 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 କ୍ୟା କଭି କ୍ୟା।
ଡିସ୍କ୍ରିପସନ୍ ବକ୍ସରେ ମୁଁ ମୋ ଦିଦିର ID mention କରିଦେଇଥିବି, ତା ପୋଷ୍ଟ ଯାଇକି ଆଉ ରିଲ୍ସ ଯାଇକି ଦେଖିବେ, ଫଲୋ ବି କରିଦେଇଥିବେ। ବାଏ।